ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିର ଆଷ୍ଟ୍ରୋଲୋଜି ୱିଥ୍ ଶାଶ୍ୱତୀକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ଜଳ ହିଁ ଜୀବନ, ଏଇ ମ୍ୟାଟର ଆଜି ଆମେ ଆଲୋଚନା କରିବା। ବାସ୍ତୁ ସମ୍ପର୍କ ଅନୁଯାୟୀ ଜଳ ଆପଣଙ୍କର କେତେ ଉପକାରୀ, ଜଳ ଆପଣଙ୍କର ଲାଇଫରେ କିପରି ଭାବରେ ଉନ୍ନତି ଆଣିପାରେ ଏବଂ ପଞ୍ଚତତ୍ତ୍ୱ ଅନୁଯାୟୀ ଜଳ ଆପଣଙ୍କର ବହୁତ ବଡ଼ ତତ୍ତ୍ୱ, ଯେଉଁଟାକି ଆପଣଙ୍କର ଲାଇଫରେ ଅପରଚ୍ୟୁନିଟି, ବିଜନେସ୍, ଆପଣଙ୍କର ଚେହେରାର ସୁନ୍ଦରତା ଏବଂ ଆପଣଙ୍କର କଥା କହିବାର ଶୈଳୀ, ଆପଣଙ୍କର ଗ୍ରାହକକୁ ଆଟ୍ରାକ୍ଟ କରିବା ଇତ୍ୟାଦି ଆପଣଙ୍କର କିପରି ଭାବରେ ଡେଭଲପ୍ କରେଇଥାଏ, ଏଇ ମ୍ୟାଟର ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଆସନ୍ତୁ ଜାଣିବା ଜଳତତ୍ତ୍ୱର ଦିଗ ଆପଣଙ୍କର କୋଉ ଚାରୋଟି ଦିଗ। ଦିଗ ମଧ୍ୟରେ ଆପଣଙ୍କର north, north west, north, north north east ଏବଂ ନର୍ଥ ଇଷ୍ଟ, ଏଇ ଚାରିଟା ଦିଗ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଦିଗ ଜଳ ପାଇଁ। ଏଇ ଚାରିଟା ଦିଗ ହିଁ ଆପଣଙ୍କର ଜଳତତ୍ତ୍ୱର ଦିଗ। ମଣିଷ ଜୀବନରେ କିମ୍ବା ଆପଣଙ୍କର ଯେକୌଣସି ଜୀବଜନ୍ତୁଙ୍କ ଶରୀରରେ ରକ୍ତ ଯେଉଁ ପ୍ରବାହିତ ହେଉଛି, ତାହା ଆପଣଙ୍କର ଜଳ ଅଟେ। ଆପଣଙ୍କର ପୃଥିବୀରେ ଆପଣଙ୍କର 70 ଭାଗ ମଧ୍ୟ ଜଳ ଅଟେ। ପୃଥିବୀକୁ ଆପଣଙ୍କର ଟାଣିକି, ଆପଣଙ୍କର ପୃଥିବୀକୁ ହୋଲ୍ଡ କରିକି ରଖିଛି ଆପଣଙ୍କର ଜଳ ଏବଂ ଜଳ ବିହୁନେ ସୃଷ୍ଟି ନାଶ ବୋଲିକିରି ମଧ୍ୟ କୁହାଯାଇଥାଏ। ତେବେ ଜଳ ବିହୁନେ ସୃଷ୍ଟି ନାଶ ଯେଉଁ କୁହାଯାଇଥାଏ, ଆପଣଙ୍କର ଜଳ ଯଦି ଆପଣଙ୍କର ଦେହରେ କମ୍ ରହିଲା, ଆପଣଙ୍କର ମାନସିକ ଚିନ୍ତା, ଦୁଶ୍ଚିନ୍ତା ଏବଂ ଆପଣଙ୍କର କୌଣସି ପ୍ରକାରର ରୋଗ ସମସ୍ୟା ଇତ୍ୟାଦି ମଧ୍ୟ ଆପଣଙ୍କର ବଢ଼ିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଜଳ ଯଦି ଆପଣଙ୍କର ଦେହରେ ମଧ୍ୟ କମ୍ ରହୁଛି, ଆପଣଙ୍କର ରକ୍ତ ସଞ୍ଚାଳନରେ ବାଧାପ୍ରାପ୍ତ ହେବା, ମୁଣ୍ଡକୁ ଠିକ୍ରେ ବ୍ଲଡ଼ ନ ପହଞ୍ଚି ପାରିବା ଏବଂ ଆପଣଙ୍କର ଚିନ୍ତାଧାରାରେ ମଧ୍ୟ ପ୍ରଗତିରେ ମଧ୍ୟ ବାଧା ସୃଷ୍ଟି ହେବା, ନିଦ ଠିକ୍ ସମୟରେ ନ ହେବା ଇତ୍ୟାଦି ଆପଣଙ୍କର ଲକ୍ଷଣ ମଧ୍ୟ ପ୍ରକାଶ ପାଇଥାଏ। ତେବେ ଜଳତତ୍ତ୍ୱ ଅନୁଯାୟୀ ଆପଣଙ୍କର ଯଦି ଉତ୍ତର ଦିଗରେ ଆପଣଙ୍କର କୌଣସି ପ୍ରକାରର ଜଳତତ୍ତ୍ୱର ଇମ୍ବାଲାନ୍ସ ରହୁଛି, ତାହା ଆପଣଙ୍କର ବିଜନେସ୍ ପର୍ସନ ଯଦି ଆପଣ ଅଛନ୍ତି, ଆପଣଙ୍କ ଗ୍ରାହକକୁ ଆଟ୍ରାକ୍ଟ କରିପାରୁନାହାନ୍ତି, ସେଇଠି ପ୍ରଥମେ ଆପଣଙ୍କର ଲକ୍ଷ୍ୟ କରିବା ଉଚିତ। ଏବଂ ଦ୍ୱିତୀୟ କଥା ହେଲା ଦର୍ଶକ ବନ୍ଧୁ, ଆପଣଙ୍କର ଶରୀର ଅସୁସ୍ଥ, ବାରମ୍ବାର ଅସୁସ୍ଥ ହେଉଛି ଏବଂ ଆପଣଙ୍କର ବ୍ଲଡ ଡିଜିଜ୍ ଆପଣଙ୍କର ବାହାରୁଛି, କିଡନୀ ରିଲେଟେଡ୍ ମେନଲି ପ୍ରୋବ୍ଲେମ୍ ବାହାରୁଛି, ସେଥିରେ ଆପଣଙ୍କର ଚେଷ୍ଟା କରନ୍ତୁ ଆପଣଙ୍କର ଆକ୍ୱାଗାର୍ଡଟାକୁ ଚେକ୍ କରିବା ପାଇଁ। କାହିଁକିନା ବେଳେବେଳେ ଦେଖାଦେଇଥାଏ ଯେ ଆମେ ଆକ୍ୱାଗାର୍ଡ ଚେକ୍ କରିନଥାଉ, ଆକ୍ୱାଗାର୍ଡର ଫିଲ୍ଟର ଆପଣଙ୍କର ଚେଞ୍ଜ କରିନଥାଉ କିମ୍ବା ଆପଣଙ୍କର ଫିଲ୍ଟରେସନ୍ ଯେଉଁ ହେଇଥାଏ ତାହା ମଧ୍ୟରେ ଆପଣଙ୍କର ମଧ୍ୟ ଧୂଳି ଜମିଯିବା, ଆପଣଙ୍କର ମଇଳା ଜମିଯିବା ଇତ୍ୟାଦି ଆପଣଙ୍କର କିଡନୀ ରୋଗ ଉପରେ ଏହା ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପକାଇଥାଏ। ଆପଣଙ୍କର ବେଳେବେଳେ ଦେଖିଥିବେ, ଆପଣଙ୍କର କୌଣସି ନା କୌଣସି ଜାଗାରୁ ଆପଣଙ୍କର ଘରେ ପାଣି ଲିକ୍ କରୁଛି, ଆପଣଙ୍କର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିକି ଆପଣଙ୍କର ପଳଉଛି। ଶାରୀରିକ ବାରମ୍ବାର ଦୁର୍ବଳ ଅନୁଭବ କରିବା, ଆପଣଙ୍କର ହଠାତ୍ ଉପରେ ଆପଣଙ୍କର କେଉଁଠି ହାତ ଗୋଡ଼ କଟିକି ଆପଣଙ୍କର ରକ୍ତପାତ ହେଇଯାଉ, ଆପଣ ଦେଖିବେ ଆପଣଙ୍କର ବହୁତ ଦୁର୍ବଳ ଫିଲ୍ କରୁଛନ୍ତି। ଜଷ୍ଟ ଲାଇକ୍ that, ଆପଣଙ୍କର ପାଣି ଯଦି ଆପଣଙ୍କର କୌଣସି ନା କୌଣସି ସ୍ରୋତରୁ ଆପଣଙ୍କର ପ୍ରବାହିତ ହେଇଯାଉଛି, ଅଯଥା ପ୍ରବାହିତ ହେଉଛି, ତେବେ ଆପଣଙ୍କର ମଧ୍ୟ ଲାଇଫରେ ଆପଣଙ୍କର ଶରୀର ଅସୁସ୍ଥତା ମଧ୍ୟ ମୂଳ କାରଣ ହୋଇଥାଏ। ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ଘରେ ହଉ, ଆପଣଙ୍କର ଗାଡ଼ିରେ ହଉ, ଆପଣଙ୍କର ଅଫିସରେ ହଉ, ଖାଲି ବୋତଲ ଆପଣ ଛାଡ଼ି ଦେଉଛନ୍ତି। ଆପଣଙ୍କର ପାଣି ନେଇ ଅଫିସ ଆସୁଛନ୍ତି କିମ୍ବା ଆପଣଙ୍କର ଘରେ ମଧ୍ୟ ଆପଣଙ୍କର ପାଣି ଭରିବି ପାଣି ଭରିବି ଭାବିକି ଖାଲି ବୋତଲକୁ ଆପଣଙ୍କର ଛାଡ଼ି ଦେଉଛନ୍ତି। ମାତ୍ର ସେପରି ଭାବରେ ଭୁଲରେ ମଧ୍ୟ କରନ୍ତୁ ନାହିଁ। ପାଣିକୁ ସବୁବେଳେ ଆପଣଙ୍କର ଖାଲି ବୋତଲ ମଧ୍ୟ ଆପଣଙ୍କର ବିଲକୁଲ ମଧ୍ୟ ଛାଡ଼ନ୍ତୁ ନାହିଁ। ପାଣି ଆପଣଙ୍କର ସବୁବେଳ ପାଇଁ ଫୁଲ୍ କରିକି ଆପଣଙ୍କର ରଖନ୍ତୁ, ଯାହାଦ୍ୱାରା କି ପାଣି ଆପଣଙ୍କର ଘରେ ଯେତିକି ଥିବ, ଆପଣଙ୍କର ଲାଇଫରେ ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟଟା ବହୁତ ସୁନ୍ଦର ଭାବରେ ବଢ଼ି ବଢ଼ି ଚାଲିବ। ବେଳେବେଳେ ଲୋକଙ୍କର ଧାରଣା ଥାଏ ଯେ ଆପଣଙ୍କର ଓଭରହେଡ୍ ପାଣି ଟାଙ୍କି ପୁରା ପାଣି ଆପଣଙ୍କର ସରିଯାଉ, ପୁଣି ନେକ୍ସଟ ପାଣି ଆମେ ଭରିବା। କିନ୍ତୁ ସେଇଭଳି ଭାବରେ ଭୁଲରେ ମଧ୍ୟ କରନ୍ତୁନି। ପାଣି ଆପଣଙ୍କର ସରିବା ପୂର୍ବରୁ ଆପଣଙ୍କର ପାଣି ପୁଣି ଥରେ ଫୁଲ୍ କରିକି ମଧ୍ୟ ଆପଣଙ୍କର ରଖନ୍ତୁ। ଏବଂ ପାଣି ଜାଗା ଆପଣଙ୍କର ଘରର ଠିକ୍ ଆପଣଙ୍କର ଯେତେବେଳକୁ ବୋରିଂ କରୁଛନ୍ତି ଆପଣଙ୍କର, କିମ୍ବା ଆପଣଙ୍କର ଯଦି ବୋରିଂ, ଆପଣଙ୍କର କୂଅ ଯଦି ଖୋଳୁଛନ୍ତି, କିମ୍ବା ଆପଣଙ୍କର ଯଦି କୌଣସି ମ୍ୟୁନିସିପାଲିଟି ପାଣି ମଧ୍ୟ ଆଣୁଛନ୍ତି, ଟ୍ରାଏ କରନ୍ତୁ ଆପଣଙ୍କର ନର୍ଥ ଇଷ୍ଟ ସାଇଡ଼ରୁ ପାଣି ଆଣିବା ପାଇଁ। ଏବଂ ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ପାଣି, ଆପଣଙ୍କର ଓଭରହେଡ୍ ପାଣି ଟାଙ୍କି ବହୁତ ଲୋକ କ'ଣ କରନ୍ତି, ଭୁଲବଶତଃ ନର୍ଥ ଇଷ୍ଟରେ ଉଠେଇ ଦେଇଥାନ୍ତି। ଭୁଲରେ ମଧ୍ୟ ନର୍ଥ ଇଷ୍ଟରେ ପାଣି ଟାଙ୍କି, ଆପଣଙ୍କର ଓଭରହେଡ୍ ପାଣି ଟାଙ୍କିଟା ରଖିବେ ନାହିଁ, କାହିଁକି ନା ଏହା ବୃହସ୍ପତିଙ୍କ କ୍ଷେତ୍ର। ମାନସିକ ଉପରେ ଆପଣଙ୍କର ପ୍ରବଳ ଚାପ ପଡ଼ିବା ଦ୍ୱାରା ଆପଣଙ୍କର ମାନସିକ ବିକାରଗ୍ରସ୍ତ ମଧ୍ୟ ହେବାର ସମ୍ଭାବନା ଯୋଗ ଥାଏ। ଆକ୍ସିଡେଣ୍ଟ ହେଇକି ମୁଣ୍ଡ ଉପରେ ମାଡ଼ ହେବାର ସମ୍ଭାବନା ଯୋଗ ମଧ୍ୟ ଥାଏ। ତେଣୁ ଓଭରହେଡ୍ ପାଣି ଟାଙ୍କିଟା ସବୁବେଳ ପାଇଁ ଆପଣଙ୍କର ପଶ୍ଚିମ ଦିଗ, ଯୋଉଟାକି ପ୍ରାପ୍ତିର ଦିଗ, ସେଇ ଦିଗରେ ଆପଣଙ୍କର ବସିବା ପାଇଁ ଆପଣଙ୍କର ଟ୍ରାଏ କରନ୍ତୁ, ଯୋଉଟାକି ଆପଣଙ୍କର କୌଣସି ଜିନିଷ ପ୍ରାପ୍ତି ହେବା। ଉତ୍ତର ଦିଗରେ ଆପଣଙ୍କର ପାଣି ଜାଗା ଆପଣଙ୍କର ରଖନ୍ତୁ। ଯଦି ଘରେ ଆପଣଙ୍କର ବୋରିଂ, ସରି, ଘରେ ଆପଣଙ୍କର ଉତ୍ତର ଦିଗରେ କୌଣସି ପ୍ରକାର ପାଣି ବୋତଲ, ଧଳା ପାଣି ବୋତଲ କିମ୍ବା ଆପଣଙ୍କର ମେନଲି ବହୁତ ଭଲ ହେବ କାଚ ବୋତଲରେ ଆପଣଙ୍କର ଯଦି ପାଣି ଭର୍ତ୍ତି କରି ଉତ୍ତର ଦିଗରେ ଆପଣଙ୍କର ରଖୁଛନ୍ତି, ସେଇଟା ମଧ୍ୟ ବହୁତ ସୁନ୍ଦର ଭାବରେ କାମ ଦେଇଥାଏ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଫ୍ଲାଟ୍ ଘର, ଆପଣଙ୍କର ବୋରିଂ ଆପଣଙ୍କର ଗୋଟେ ଜାଗାରେ ତ ତିଆରି ହେଇଥାଏ, ଟ୍ରାଏ କରନ୍ତୁ ଆପଣଙ୍କର ନର୍ଥ ଇଷ୍ଟ ସାଇଡ଼୍ରେ ଆପଣଙ୍କର କିଛି ପାଣି ବାଉଲ, ଆପଣଙ୍କର ଫୁଲ୍ କାଚରେ ପାଣି ବାଉଲ ଆପଣଙ୍କର କିଛି ଗୋଟେ ରଖିଥାନ୍ତୁ, ଯେଉଁଟାକି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି କରେଇଥାଏ। ଏବଂ ଆପଣଙ୍କର ଉତ୍ତର ଦିଗରେ ଯେତେ ଆପଣଙ୍କର ପାଣିର ଆପଣଙ୍କର ରହିବ, ସେତେ ଆପଣଙ୍କର ଲାଇଫକୁ ଉନ୍ନତିରେ ଉନ୍ନତି କରିବ। ଉତ୍ତର ଦିଶା ମାନେ ଖାଲି ଉତ୍ତର ଦିଗ ମୁଁ କହୁନି, ଆପଣଙ୍କର ଉତ୍ତର ଦିଗ, ଉତ୍ତର ପୂର୍ବ ଦିଗ, ଆପଣଙ୍କର ଯେଉଁ ଉତ୍ତର ଉତ୍ତର ପୂର୍ବ ଦିଗ ଇତ୍ୟାଦିରେ ସବୁ ଦିଗରେ ଆପଣଙ୍କର ପାଣିର ସ୍ଥାନ ଆପଣ ରଖିବାକୁ ଟ୍ରାଏ କରନ୍ତୁ। ପାଣିକୁ କେବେ ହେଲେ ତାର ଅପୋଜିଟ୍ ଅଗ୍ନିକୋଣରେ ଆପଣଙ୍କର ବିଲକୁଲ ମଧ୍ୟ ରଖିବେ ନାହିଁ, ଯାହାଦ୍ୱାରା କି ପାଣି ଅଗ୍ନିକୋଣରେ ପ୍ରବାହିତ ହେବା ଦ୍ୱାରା ଆପଣଙ୍କର ମ୍ୟାରେଜ ଲାଇଫକୁ ଡିଷ୍ଟର୍ବାନ୍ସ କରିବା, ଫାଇନାନ୍ସିଆଲ ଲାଇଫରେ ଆପଣଙ୍କର ବନ୍ଦ କରିଦେବା ଇତ୍ୟାଦି ଆପଣଙ୍କର ପ୍ରୋବ୍ଲେମ ମଧ୍ୟ କରେଇ ଦେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଜଳ ଆପଣଙ୍କର ନିଜର ଦେହ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ବାସ୍ତୁ ଅନୁଯାୟୀ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରିଥାଏ। ଏବଂ ଆପଣଙ୍କର କେବେ ହେଲେ ମଧ୍ୟ ବୋରିଂକୁ ଆପଣଙ୍କର ବ୍ରହ୍ମସ୍ଥାନରୁ କେବେ ହେଲେ ମଧ୍ୟ ନେବେ ନାହିଁ, କାହିଁକି ନା ବ୍ରହ୍ମସ୍ଥାନରେ ଆପଣଙ୍କର କଦାପି ଆପଣଙ୍କର ଯଦି ବୋରିଂ କରୁଛନ୍ତି, ତାହା ଆପଣଙ୍କର ନିଜର ହାର୍ଟ ପ୍ରୋବ୍ଲେମ ହେବା, ଆପଣଙ୍କର କୌଣସି ପ୍ରକାରର ସବୁବେଳେ ପାଇଁ ଟେନସନ୍ ଲାଗି ରହିବା, ଆପଣଙ୍କର ନେକ୍ସଟ ଜେନେରେସନ୍ ଆଗକୁ ଉନ୍ନତି ନ କରିପାରିବା ଇତ୍ୟାଦି ମଧ୍ୟ ଦେଖେଇଥାଏ। ତେଣୁ ଆପଣଙ୍କର ଯେତେବେଳକୁ ଆପଣଙ୍କର ପାଣି ୟୁଜ୍ କରୁଛନ୍ତି, ଭାବିଚିନ୍ତିକି ପାଣି ୟୁଜ୍ କରନ୍ତୁ। ଗାଧୁଆ ଘରେ ହେଉ କିମ୍ବା ଆପଣଙ୍କର ଯେକୌଣସି ପାଣି ଜାଗା ଆପଣ ରଖୁଛନ୍ତି, ସେଥିରେ ଫୁଲ୍ ପାଣି କରି ରଖନ୍ତୁ, କିମ୍ବା ଆପଣଙ୍କର ଫିଲ୍ଟରରୁ ମଧ୍ୟ ଆପଣଙ୍କର ପାଣି କାଢୁଛନ୍ତି, ବୋତଲରେ ଆପଣଙ୍କର ପାଣି କାଢ଼ିକି ରଖନ୍ତୁ। ଏବଂ ଯେଉଁମାନଙ୍କର କିଡନୀ ପ୍ରୋବ୍ଲେମ୍ ରହୁଛି, ପ୍ରାୟତଃ ଚେକ୍ କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ଭାବରେ ଘରର ଫିଲ୍ଟରେସନ୍ ଆପଣଙ୍କର ପ୍ରୋବ୍ଲେମେଟିକ୍ରେ ମଧ୍ୟ ରହିଥିବ, ସେଇଟାକୁ ମଧ୍ୟ ଚେକ୍ ଆପଣ କରିପାରିବେ। ତେବେ ଦର୍ଶକ ବନ୍ଧୁ, ପଞ୍ଚତତ୍ତ୍ୱ ଭିତରେ ଜଳତତ୍ତ୍ୱ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରେ। ତେଣୁ ଜଳତତ୍ତ୍ୱ କେମିତି ବାଲାନ୍ସ ହେଇକି ରହିବ, ସେଇଟା ଆପଣ ସମସ୍ତଙ୍କ ଉପରେ ନିର୍ଭର କରେ। ତେଣୁ ଦର୍ଶକ ବନ୍ଧୁ, ଆଜିର ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ଏହାକୁ ସେୟାର କରିବେ, ଅନ୍ୟମାନଙ୍କୁ ମଧ୍ୟ ଜଣେଇବେ। ଏବଂ ଆପଣଙ୍କର ଯଦି ଆପଣ ଚ୍ୟାନେଲ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବ ଏକ ସୁନ୍ଦର ଟପିକ୍ ସହିତ। ରହୁଛି, ନମସ୍କାର।